ଦୁଇ ଭାଇଙ୍କର ପ୍ୟାର ଦେଖନ୍ତୁ। ନେଇ ନାଇଲୋ, ଦି ଭାଇ ଯାକ କ'ଣ ହଉଛନ୍ତି? କାନ୍ଦେ, ହସ, କୁଣ୍ଡିଆ କୁଣ୍ଡିଆ ହଉଛନ୍ତି। ରେୟାଂଶ କାନ୍ଦୁଛି ମିଛି ମିଛିକା।
ଟିକେ ତୋ ମୁଣ୍ଡ କରିଦେଲୁ।
ପାଣି ବୋଟଲ। ହଁ, ଡିଶୁମ।
ଆଉ ଟିକେ ହିରଣ ଆଣିକି ମୋବାଇଲକୁ ଫୋପାଡ଼ି ଦେଲୁ।
ନାଇଁ।
ହିରଣ ଆଣିକି ମୋବାଇଲକୁ ଟିକେ ଫୋପାଡ଼ି ଦେଲୁ ପ୍ଲିଜ।
ହିରଣ ମାନେ ହରିଣ।
ସେଇଟା ଆଣିକି, ସେଇଟା ଆଣିକି, ସେଇଟା।
ହିରଣ, ହରିଣ, ହରିଣ, ହରିଣ।
ଏଇ ମୋବାଇଲ।
ଡିଅର, ଡିଅରକୁ ଆଣେ, ଡିଅରକୁ।
ଆଣିକି।
ସେ ହିରଣ ଧନ ଜାଣିନାହିଁ ଲୋ।
ଫୋପାଡ଼ି ଦେ, ଫୋପାଡ଼ି ଦେ, ଏଇଠି, ଏଇଠି, ଏଇଠି।
କୋଉଠି ଫୋପାଡ଼ିବ? ନା ନା ନା, ଫୋପାଡ଼େ ନା। ଭାଇ ଗିଗା କଥା କହୁଛ ଫୋପାଡ଼ିବାକୁ? ନା, ଫୋପାଡ଼ି ଦେଲା। ସେ କହିଦେଲା, ଫୋପାଡ଼ି ଦେଲା। ବାଳୁଙ୍ଗା ଦୁଷ୍ଟ, ଇଏ ହେଲା ବଡ଼ ଦୁଷ୍ଟ, ସିଏ ହେଲେ ସାନ ଦୁଷ୍ଟ। ମୋ ଦି ପୁଅ, ମୋ ଛୁଆ ଦିଟା, ମୋ ଗେଲୁଆ ଦିଟା, ମୋ ଧନ ଜୀବନ ଦିଟା। ଗୋଡ଼ କାଟୁଛି ପୁଅ ତାର, ସେମିତି କରନା। କ'ଣ ହଉଛନ୍ତି? କ'ଣ ହଉଛନ୍ତି? କ'ଣ ହଉଛନ୍ତି?
ପଲିସ ଲଗେଇଛି।
ନାଇଁ ଲୋ ପୁଅ, କାଲି ମୁଁ ନେଲ୍ ପଲିସ୍ କରି ବୋଳା ବୋଳି କରୁଥିଲା, ନେଇଗଲି ଯେ ପୁଣି ରଡ଼ି ପକଉଥିଲା। କ'ଣ ଭାଇ ତୋ ଉପରେ ବସିଛି? ଭାଇ ଗୋଟ, ଭାଇ ଘୋଡ଼ା। ନେଇଯା। କ'ଣ ହଉଛନ୍ତି ଦି ଭାଇ? କ'ଣ ସିଏ ହଉଛନ୍ତି ଦି ଜଣ ଯାକ? ବଦମାସି। କ'ଣ ସେ କେତେ ଖୁସି।
ପଡ଼ିଗଲା ବୋଲି।
ଦି ଭାଇ କେତେ ଖୁସି ହଉଛି ତା ଭାଇ।
ହନୁମାନ।
ହନୁମାନ। ଆ
ପଇସା ପଠେଇବନି, ପଇସା କିଛି।
ଡିଅର ପକେଇଦେଲ। ଓମ୍ ଭାଇ ତାଙ୍କର ଆସିଯାଇଛନ୍ତି, ଓମ୍ ଭାଇ ସାଙ୍ଗରେ ଖେଳୁଛନ୍ତି। ଇଏ ବାବୁ ତାଙ୍କର ଫୋନ୍ ଧରିକି କ'ଣ କାମ କରିଚାଲିଛନ୍ତି। ସେ ଦି ଜଣ ଟିକେ ଲାଗୁଛନ୍ତି। ଆଉ ଗୁଡୁ ଦିଦି ଆସୁଛି ନା? ଏଇ ପୁଅ, ଓମ୍ ଭାଇ ସାଙ୍ଗରେ ଲାଗିନା, ଓମ୍ ଭାଇକୁ ମାରନା। ତ୍ରିମୂର୍ତ୍ତି। ମୋ ପୁଅର ଭାଇ ଯାଇଛି ଏଇଠି ଆଣିବା ପାଇଁ ମୋମୋ। ମୋମୋ ସେ ତାର କିଣିବ, ମୋମୋ ଖାଇବ। ତାର କ'ଣ ମୋମୋ ଷ୍ଟଲ୍। ପୁଅ, ନେଇ ଆସ। ତୁ ଖାଇବୁ? ନହେଲେ ବାବା, ତୁ ଏଇଟା ଖାଇପାରିବୁନୁ।
ଥଣ୍ଡା ହେଇଯିବ ବାପା ଟିକେ। ପାମ୍ପେଡ଼ ସେଟା କାଇଁ ଖାଇବା?
ପନିର ନେଇ, ପନିର ଥିବ ମାମା। ସେ ହାତ ଜମା ପାଟିରେ ପୁରେଇବୁନୁ। ତୁ ଧରିକି ସେମିତି ଘରଠୁ ଆସିଛୁ? ଚଢ଼େଇ ଦିଟା ଧରିକି ଆସିଛୁ। ହଁ, ମୁଁ ଟିକେ ଭିଡ଼ିଓ ବନେଇ ଦେ। ଫୁଲ୍ ପ୍ଲେଟ୍ ମୋମୋ ତାର। ତ ଆମେ ଏବେ ଆସିଯାଇଛୁ ଶ୍ରୀଲେଦର୍ସ, ପାଟିଆ ଶ୍ରୀଲେଦର୍ସ। ତ ଏଠି ଆମେ ପୁଅର ସୁଜ୍ ଆଉ ବ୍ୟାଗ୍ ଦେଖି ନେବୁ। ତ ଦେଖିକି ଏଇଠୁ ମୁଁ ନେଇଯିବି। ଏବେ ଆସିକି ପ୍ରାୟ ରାତି 7:30 ହେଇଗଲାଣି। ଆଉ ଜଲ୍ଦି କାମ ସାରିକି ବି ପଳେଇବି, ଘରକୁ ଯିବାର ଅଛି କନ୍ଦରପୁର, ତ ଡେରି ହେଇଯିବ। ଏପଟେ ତଳ ପଟରେ ଯିବୁ ନା, ଏପଟେ ହିଁ ଜୋତା ଆଉ ବ୍ୟାଗ୍ଟା ମିଳିଯାଉଛି। ଏଇଟା ପଟିଆ ଶ୍ରୀଲେଦର୍ସ। ତା ମାଇଁ ଆଗରେ ଯାଉଛନ୍ତି ନା? ହଁ, ପ୍ୟାରଟ ଧରିଛ, ସେଟା ସେ ଭିତରକୁ ଦେବେନି। ଆମେ ଭିତରେ ଅଛୁ, କେତେ ଗହଳି ହେଇଛି। ତା ସ୍କୁଲ ସୁଜ୍ ପାଖକୁ ଯାଉଛୁ। ତୁ ଚଢ଼େଇଟା କାହିଁ ଧରିଛୁ? ଫାଷ୍ଟ ପୁଅର ସୁଜ୍ କିଣିଦେବୁ, ତାପରେ ବ୍ୟାଗ୍ ଦେଖିବୁ। ସେପଟେ ଏପଟ ସାଇଡ଼୍ରେ। ତ ପୁଅକୁ ଧରିକି ଟିକେ ଭିଡ଼ିଓ ବନେଇ ପାରୁନି।
ଏଇଠି ଅଛି ନା, ଏମିତି ଟାଇପ୍ର ଦେଖ, ଏଇ ଟାଇପ୍ର ହେଲେ ସେଠି ପିନ୍ଧିବାକୁ ସେଟା ତାକୁ ହବ, ଦେଖୁନ। ତ ଏବେ ଆମେ ଘରେ ପହଞ୍ଚି ଯାଇଛୁ। ଘରେ ପହଞ୍ଚିକି ପୁଅ ଏବେ ବୋଉ ପାଖରେ କାଖ ହେଇଛି। ବାପାଙ୍କ ପାଖରେ ଦୋକାନଠି ଯାଇକି ସେଠି ଦୋକାନ ପାଖକୁ ପଳେଇଲାଣି ବାପାଙ୍କ। ହଉ, ଜିଜା ସାଙ୍ଗରେ ଯାଇ କ'ଣ ଆଣିଲୁ?
ତାକୁ ଗିଲାସ ଦେଇଦେ।
ପିଇ ଦେଇକି ଯିବ, ଟିକେ ରୁହ।
ଆମେ କାର ଦେଖିବା ଆମେ?
ଭୋକ ଲାଗିଲାଣି? ଲାଇଟ୍ ହେଲା।
ବିଶାଖା ଭାଇର।
ଝଡ଼ା ସରିଗଲା? ସେଇଟା କ'ଣ ଲେଜ୍ ବାଟରେ ଖାଇଥିଲା ବା?
ମେ ମାସ।
ସରିଲା। ଆମେ ଆସି ପହଞ୍ଚିଲୁ କେତେବେଳେ? 10ଟା ରାତି ହେଲାଣି ବୋଧେ।
ମେ ଅପେକ୍ଷା ଦେଖିବା।
10ଟା ହେଇନି। ଶ୍ରଦ୍ଧା ହେରିକା ଆମର ଶୋଇ ପଡ଼ୁଛନ୍ତି, ସେ ମେ ଦେଖିବାକୁ ଗଲାଣି ତା ମା ସାଙ୍ଗରେ 10ଟା ବା 10ଟା ରାତିରେ ଲେଜ୍ ନେଇକି ଆସିଛି। ହୁଁ, ଘର ସୁନ୍ଦର ବୋଉ କହୁଛି। ଏଇଲୋ ମେ, ତା ବିଶିକା ମାଇହାର ମେ ହେଲା। ଆଚ୍ଛା, ଆସ, ମୋ ବାପାଙ୍କୁ ଫୋନ୍ କରି ଟିକେ ବି କହିଦିଏ। ଲେଦର୍ସରୁ ମୋର ଏଇ ଗୋଟେ ବ୍ୟାଗ୍ ଆଣିଲି ପୁଅର ପାଣି ଫାଣି ନେଇକି ଯିବା ପାଇଁ। ମୁଁ ଏତେ ବାଟରୁ ଯେହେତୁ ଯିବି ଖରାଦିନ, ଏଇଟା ପୁଅର ଏଇ ବ୍ୟାଗ୍ଟା ଆଣିଲି। ତ ଏଇଟାର ରେଟ୍ ପଡ଼ିଲା କେତେ? ବେଶୀ ନାହିଁ, 580। ମୋର ବି ସେଇ 500 କେତେ ବୋଧେ ଅଛି ଆଉ ଏଇଟା 570 ଅଛି। ତ ଚେନ୍ ବି ଭଲ ଅଛି ଆର ଦୁଇ ସାଇଡ଼୍ରେ। ଆଉ ମୁଁ କହିଲି ପୁଅକୁ ଯୁଆଡ଼େ ନେଇକି ଯିବି, ଏଥିରେ ନେବା ଆଣିବା କରିବା ପାଇଁ କିଛି ଜିନିଷ ଅଳ୍ପ ଅଳ୍ପ ଭଲ ସୁବିଧା ହେବ। ତ ସେଥିପାଇଁ ଏଇଟା ମୁଁ ନେଇ ଆଇଲି। ଆଉ ତା'ର ସୁଜ୍ ତ ମିଳିଲାନି ତା ସାଇଜ୍। ଏପଟେ ମୁଁ କଟକରେ ଦେଖିବି ତା'ର ସୁଜ୍। ତ ଏଇ ଦୁଇଟା ଆଗ ନେଇ ଆସିଥିଲି। କାଲି ଫାଇନାଲ୍ ନେବା ପାଇଁକା ତା'ର ଗୋଟେ ବ୍ୟାଗ୍ଟେ ନିହାତି ଜରୁରୀ ଥିଲା। ବଟଲ୍ଟା ତା'ର ପାଣି ବୋତଲ ସେ ପିଉଛି। ତ ହଉ, ଆଉ ମୁଁ କିଛି କହୁନି, ରାତି ବି ହେଇଗଲାଣି, ଯାଉଛି ତାକୁ ଖୁଆଇବି, 10ଟା ବାଜିଲାଣି। ଏଇଠି ଭିଡ଼ିଓଟିକୁ ଏଣ୍ଡ କରି ନେଉଛି। ଜୟ ଜଗନ୍ନାଥ, ନମସ୍କାର।